ହୋଲିକୁ କିଏ ପ୍ରେମର ପର୍ବ ବୋଲି କୁହନ୍ତି ତ ଆଉ କିଏ ଅଧର୍ମ ଉପରେ ଧର୍ମର ବିଜୟ ବୋଲି। ନମସ୍କାର, ମୁଁ ଆପଣମାନଙ୍କ ଅନାମିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ହୋଲି ଆମେ କ'ଣ ପାଇଁ ପାଳନ କରନ୍ତି ଆଉ ହୋଲି ପର୍ବ କେବେଠୁ ପାଳନ ହେଉଛି। ପ୍ରାଚୀନ କାଳରେ ଅଧର୍ମୀ ଅତ୍ୟାଚାରୀ ରାକ୍ଷସ ହିରଣ୍ୟକଶ୍ୟପ ତପସ୍ୟା କରି ଭଗବାନ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଲା କି ଦୁନିଆରେ କୌଣସି ବି ଦେବୀ ଦେବତା, ରାକ୍ଷସ, ମଣିଷ, ଜୀବଜନ୍ତୁ ତାକୁ କେହି ବି ମାରିପାରିବେନି। ନା ହିଁ ସେ ଦିନରେ ମରିବ ଆଉ ନା ହିଁ ରାତିରେ, ନା ହିଁ ଆକାଶ ମାର୍ଗରେ ମରିବ ଆଉ ନା ହିଁ ପୃଥିବୀ ଲୋକରେ, ଏମିତିକି ନା କୌଣସି ଅସ୍ତ୍ରରେ ସେ ମରିବ ଆଉ ନା କି କେଉଁ ଶସ୍ତ୍ରରେ। ଏମିତି ବରଦାନ ପାଇ ସେ ବହୁତ ଖୁସି ଥିଲା ଏବଂ କାହାକୁ ବି ଡରୁନଥିଲା। କିନ୍ତୁ ହିରଣ୍ୟକଶ୍ୟପର ଘରେ ପରମାତ୍ମାଙ୍କ ଉପରେ ଅତୁଟ ବିଶ୍ୱାସ ରଖୁଥିବା ଭଗବାନଙ୍କର ପ୍ରିୟ ଭକ୍ତ ପ୍ରହ୍ଲାଦ ତାର ପୁତ୍ର ରୂପେ ଜନ୍ମ ହେଲା। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଥିଲା ଆଉ ତା ଉପରେ ଭଗବାନ ବିଷ୍ଣୁଙ୍କର କୃପା ଦୃଷ୍ଟି ଥିଲା। ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ଆଦେଶ ଦେଲା ଯେ ସେ ତା ବିନା ଆଉ କାହାର ନାମ ଜପ କରିବ ନାହିଁ। କିନ୍ତୁ ପ୍ରହ୍ଲାଦ ନ ମାନିବାରୁ ହିରଣ୍ୟକଶ୍ୟପ ତାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କଲା। ସେ ନିଜ ପୁତ୍ରକୁ ମାରିବାକୁ ବହୁତ ଥର ଚେଷ୍ଟା କଲା, କିନ୍ତୁ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ କୃପାରୁ ସବୁଥର ବଞ୍ଚି ଯାଉଥିଲା। ହିରଣ୍ୟକଶ୍ୟପର ଭଉଣୀ ହୋଲିକାକୁ ବରଦାନ ଥିଲା ଯେ ସେ ନିଆଁରେ ଜଳିବ ନାହିଁ। ତାକୁ ବରଦାନରେ ଏକ ଚାଦର ମିଳିଥିଲା ଯାହା ନିଆଁରେ ଜଳିବ ନାହିଁ। ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ନିଜ ଭଉଣୀର ସାହାଯ୍ୟରେ ନିଆଁରେ ଜାଳିକି ମାରିବାର ଉପାୟ ରଚିଲା। ହୋଲିକା ପ୍ରହ୍ଲାଦକୁ ନିଜ କୋଳରେ ବସାଇ ବରଦାନରେ ପାଇଥିବା ଚାଦରକୁ ନିଜେ ଘୋଡ଼େଇ ହୋଇ ପ୍ରଚଣ୍ଡ ବେଗରେ ଜଳୁଥିବା ନିଆଁରେ ଯାଇ ବସିଗଲା। କିନ୍ତୁ ଭଗବାନ ବିଷ୍ଣୁଙ୍କ କୃପାରୁ ଏତେ ଜୋରସେ ପବନ ବହିଲା, ଚଦରଟା ଉଡ଼ିଯାଇ ପ୍ରହ୍ଲାଦ ଉପରେ ପଡ଼ିଗଲା। ଆଉ ଚଦର ନଥିବା କାରଣରୁ ହୋଲିକା ଜଳିକି ଭସ୍ମ ହେଇଗଲା। ଏହିପରି ପ୍ରହ୍ଲାଦକୁ ମାରିବାକୁ ପ୍ରୟାସ କରି ହୋଲିକାର ମୃତ୍ୟୁ ହୋଇଗଲା। ସେହିଦିନଠାରୁ ହୋଲିର ପର୍ବ ପାଳନ କରାଯାଏ ଏବଂ ଏହାପରେ ଭଗବାନ ବିଷ୍ଣୁ ନରସିଂହ ଅବତାର ନେଇ ହିରଣ୍ୟକଶ୍ୟପକୁ ମାରିଥିଲେ। ଏହି କାରଣ ପାଇଁ ଏହାକୁ ଅଧର୍ମ ଉପରେ ଧର୍ମର ବିଜୟର ପର୍ବ ବୋଲି କୁହାଯାଏ। ଆହୁରି ମଧ୍ୟ କୁହାଯାଏ କି ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁଙ୍କର କୃଷ୍ଣ ଅବତାରରେ ସେ ଏ ସଂସାରକୁ ବାସ୍ତବିକ ପ୍ରେମର ପରିଭାଷା ବୁଝେଇବାକୁ ଯାଇ ରାଧାରାଣୀଙ୍କ ସହ ଅବତାର ନେଇଥିଲେ। ବୃନ୍ଦାବନରେ ରାଧାରାଣୀଙ୍କ ସହ ମିଶି ଭଗବାନ କୃଷ୍ଣ ଫୁଲରେ ହୋଲି ଖେଳୁଥିଲେ ଏବଂ ରଙ୍ଗରେ ରାଧାରାଣୀ ଆଉ ସେମାନଙ୍କର ପ୍ରିୟ ସଖୀମାନଙ୍କୁ ରଙ୍ଗୁଥିଲେ। ପ୍ରେମର ପବିତ୍ରତାକୁ ପାଳନ କରିବାକୁ ଯାଇ ରାଧାକୃଷ୍ଣ ହୋଲି ଖେଳୁଥିଲେ। ଉଭୟ ଉଭୟଙ୍କ ପ୍ରେମର ରଙ୍ଗରେ ଭିଜୁଥିଲେ। ସେବେଠୁ ବୃନ୍ଦାବନରେ ହୋଲିର ପର୍ବକୁ ବହୁତ ଧୁମଧାମରେ ପାଳନ କରାଯାଏ ଆଉ ଏଥିପାଇଁ ଏହି ହୋଲି ପର୍ବକୁ ପ୍ରେମର ପର୍ବ ବୋଲି ମଧ୍ୟ କୁହାଯାଏ।